ପ୍ରଥମେ ତ ନମସ୍କାର, ମୁଁ ମନୀଷା। ଦର୍ଶକ ପଏଣ୍ଟ ଅଫ୍ ଭ୍ୟୁରୁ କହିବାକୁ ଗଲେ, ଆଗରୁ ଲୋକମାନେ ଯେଉଁ ଡ୍ରାମା, ଇମୋସନ୍, ଲଭ୍ ଯେତେ ସବୁ ସିନେମା ଗୁଡ଼ିକରେ ପାଉଥିଲେ, ଏବେ କହୁଛନ୍ତି କି ପାଉନାହାନ୍ତି। ଆମ ସିନେମା ଖୋକାଭାଇ ତମ ପାଇଁରେ ସେତିକି ଆପଣ ଲଭ୍, ଇମୋସନ୍, ଡ୍ରାମା, ସେତିକି ଥ୍ରିଲର୍ ସବୁକିଛି ଦେଖିବା ପାଇଁ ପାଇବେ ଏବଂ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ନେଇକି ଯିବେ। ମୋ ପାଇଁ ତ ଖୋକାଭାଇ ତମ ପାଇଁ ବହୁତ ସ୍ପେଶାଲ୍ ମୋ ପାଇଁ ଏ ସିନେମାଟି, କାହିଁକିନା ଅକ୍ଷୟ ମହାନ୍ତି ସାର୍ଙ୍କର 10ଟି ଗୀତକୁ ନେଇକି ଏଇ ସିନେମା। ତାଙ୍କର ପ୍ରତ୍ୟେକଟି ଗୀତରେ ଥାଏ ଗୋଟେ ଗୋଟେ କାହାଣୀ ଏବଂ ସେଇ କାହାଣୀକୁ ନେଇକି ଆମ ସିନେମା ଖୋକାଭାଇ ତମ ପାଇଁ। ନିହାତି ଭାବରେ ସେତିକି ଏକ୍ସାଇଟେଡ଼୍ ଅଛି ଏବଂ ନର୍ଭସ୍ ବି ଅଛି, କାହିଁକିନା ମୋର ନୂଆ କରିକି ଏ ସିନେମା ଆରମ୍ଭ କରୁଛି। ମୁଁ ସମସ୍ତଙ୍କଠୁ ଆଶୀର୍ବାଦ ଏବଂ ଭଲ ପାଇବା ବି ଚାହୁଁଛି କି ସମସ୍ତେ ସେତିକି ସପୋର୍ଟ କରନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ ଏ ସିନେମାକୁ। ଯେମିତିକି ସମସ୍ତେ ଜାଣିଛନ୍ତି, ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କର ଯାଯାବର ଗୀତ ହେଉ କି ଚନ୍ଦ୍ରମଲ୍ଲୀ ହସେ ହେଉ କିମ୍ବା ମାଇଚିଆ ଗଖେଇ ସାହୁ ହେଉ, ସେତିକି ଲଭ୍, ଡ୍ରାମା, ସେଇ ରେଟ୍ରୋ ଫିଲ୍ ଯେଉଁ ଆଗରୁ ଦର୍ଶକମାନେ ପାଉଥିଲେ, ଏବେ ମଧ୍ୟ ପାଇବେ। ନିହାତି ସାନବେଳୁ ଆମେ ତାଙ୍କ ଗୀତ ଶୁଣିକି ବଡ଼ ହେଇଛୁ। ଯାଯାବର ଗୀତ ହେଉ କିମ୍ବା ପ୍ରେମିକାର ବାଡ଼ିଆଡ଼େ ହେଉ, ସବୁ ଗୀତ ଆମେ ତାଙ୍କର ବହୁତ ପସନ୍ଦ କରୁଛୁ। ଆପଣମାନେ ବି ନିହାତି ଭାବରେ ଶୁଣିଥିବେ। ମୋ ପାଇଁ ତ ବହୁତ ବଡ଼ ସୌଭାଗ୍ୟର କଥା କି ମୁଁ ଏଇଭଳି ପ୍ରୋଜେକ୍ଟ ଗୋଟେ ପାର୍ଟ ହେଇପାରିଛି ଏବଂ ତାଙ୍କୁ ନେଇକି ସିନେମା, ତାଙ୍କର ଓଡ଼ିଶାବାସୀମାନଙ୍କ ହୃଦୟରେ ସେ ଅଛନ୍ତି ଏବଂ ରହିବେ ମଧ୍ୟ। ଏବଂ ଓଡ଼ିଆ ଲୋକମାନେ ସେତିକି ସପୋର୍ଟ କରିବା କଥା। ଆମେ ସେଇ ଓଡ଼ିଆ ଲୋକମାନଙ୍କର ସେତିକି, ଅକ୍ଷୟ ମହାନ୍ତି ସାର୍ ସେତିକି ଥିଲେ କି ଯେଉଁ ଆମ ରିଏଲ୍ ଲାଇଫ୍ରେ ଯାହା ସବୁ ଘଟୁଛି ତାକୁ ନେଇକି ସେ ଗୀତ ବନେଇଥିଲେ ଏବଂ ଆମେ ସେତିକି କନେକ୍ଟ କରିପାରୁ ବୋଲି ସେତିକି ତାଙ୍କ ଗୀତ ଗୁଡ଼ିକ ଆମକୁ ପସନ୍ଦ ଆସେ। ନାଁଟା ଆକ୍ଚୁଆଲି ସାର୍ ଆମର ଯିଏ ରାଇଟର, ଡିରେକ୍ଟର ସବୁ ମିଶିକି ନାଁଟିକୁ ଫାଇନାଲ୍ କରିଛନ୍ତି, କାହିଁକି ନା ତାଙ୍କର ଗୀତକୁ ନେଇକି ସିନେମା, ତ ୟାଠୁ ଆଉ ଭଲ ନାଁ ଆମକୁ ପ୍ରୋଜେକ୍ଟ ପାଇଁ ମିଳିନଥାନ୍ତା। ଖୋକା ଭାଇଙ୍କ ପାଇଁ ସିନେମା, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇକି ସିନେମା, ତ ୟାଠୁ ଭଲ ଟାଇଟଲ୍ ଆମକୁ କାହିଁ ମିଳିନଥାନ୍ତା। ଖୋକା ଭାଇଙ୍କ ଗୀତରେ ସେତିକି ମଜାଳିଆମି, ସେତିକି ଆଗରୁ ଲୋକମାନେ ବୁଝିପାରୁନଥିଲେ, ବହୁତ ସାରା କଣ୍ଟ୍ରୋଭର୍ସିଆଲ ସଙ୍ଗ ସେ ବନେଇଥିଲେ, କିନ୍ତୁ ସେତିକି ମଜାଳିଆ ଗୀତ ଥିଲା ବୋଲି ଲୋକମାନଙ୍କ ହୃଦୟରେ ସେତିକି ଟଚ୍ କରେ। ତ ତାକୁ ନେଇକି ଆମେ କିଛି ତାଙ୍କର ସେତିକି ଗୀତ ଅଛି ଯେଉଁଟାକି ନେଇକି ଆମେ ତାକୁ ପ୍ରମୋସନ୍ ୟୁଜ୍ କରିଛୁ। କେବଳ ତାଙ୍କ ଗୀତ ହିଁ ନେଇକି ଆମେ ସେତିକି ପ୍ରମୋସନାଲ୍ କଣ୍ଟେଣ୍ଟ ବନେଇ ପାରିବୁ ବୋଲି ଆମେ ବନେଇଛୁ। ନିହାତି ଭାବରେ ସବୁଗୁଡ଼ା ମୁଭି ଆମେ ଦେଖିବା ପାଇଁ ଯିବା। ଯଦି ଆମେ ଓଡ଼ିଆ ହେଇକି ଓଡ଼ିଆ ଭାଷା, ଓଡ଼ିଆ ସିନେମାକୁ ଯଦି ଦେଖିବାନି, ଆଉ କାହାକୁ ଦେଖିବା? କାହିଁକି ନା ଯେତେବେଳେ ଓଡ଼ିଶାରେ ତେଲୁଗୁ ସିନେମା ପଡ଼ୁଛି, ବଲିଉଡ଼ ସିନେମା ପଡ଼ୁଛି, ସେଇ ଓଡ଼ିଆ ଲୋକମାନେ ଯାଇକି ହାଉସଫୁଲ୍ କରୁଛନ୍ତି, ତ ଆମେ କାହିଁକି କରିବାନି? ଆମେ ବି ଯିବା, ନିହାତି ସବୁ ଫିଲ୍ମକୁ ସପୋର୍ଟ କରିବା।
ଏହା କହିବି ଯେ ସିନେମା ତିଆରି କରାଯାଏ ମନୋରଞ୍ଜନ ପାଇଁ ଏବଂ ସିନେମା ସବୁବେଳେ ଶିକ୍ଷଣୀୟ ହେବା ଦରକାର ବୋଲି ଆମ ଦର୍ଶକମାନେ ଭାବନ୍ତି ଏବଂ ସେଇ ତାଙ୍କରି ଚିନ୍ତାଧାରାକୁ ନେଇ ତାଙ୍କୁ ସମ୍ମାନ ଜଣାଇ ଓଡ଼ିଆ ସିନେ ଜଗତର ଯିଏ ଜଣେ ଦିଗ୍ଗଜ ସଙ୍ଗୀତଜ୍ଞ ଥିଲେ, ଯିଏ ଗୀତିକାର ଥିଲେ, ଯିଏ ନାଟ୍ୟ ନିର୍ଦ୍ଦେଶକ ଥିଲେ, ନାଟ୍ୟକାର ଥିଲେ, ଅକ୍ଷୟ ମହାନ୍ତି ସାର୍, ତାଙ୍କୁ ଟ୍ରିବ୍ୟୁଟ୍ କରି ଆମର ଗୋଟେ ସିନେମା, ଯେଉଁ ସିନେମାରେ ନା ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁଛୁ, ଯେଉଁ ସିନେମାରେ ନାହିଁ ଆମେ କୌଣସି ପର୍ଯ୍ୟାୟରେ ବି ଆପଣମାନଙ୍କୁ ଲାଗିବନି ଯେ ଆମେ ଗୋଟେ ପଇସା ଖର୍ଚ୍ଚ କରୁଛୁ ଏବଂ ଖରାପ ସିନେମାଟା ଦେଖୁଛୁ ବୋଲି। ତେଣୁ ସେଥିପ୍ରତି ଆଶାବାଦୀ ହେଇ ଗୋଟେ ଭଲ ସିନେମାଟେ ତିଆରି କରୁଛୁ ଖୋକାଭାଇ ତମ ପାଇଁ। ଆଶା କରୁଛି ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ସିନେମା ହଲ୍ରେ ମିଳିବ। ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ରହିଲା ଯେ ଏତେ ବଡ଼ ଜିନିଷ ଖୋକା ଭାଇଙ୍କର ସିନେମା, ତାଙ୍କୁ ଟ୍ରିବ୍ୟୁଟ୍ କରି ଗୋଟେ ସିନେମା, ମୁଁ ସେଥିରେ ମୋତେ ଗୋଟେ ବିଗେଷ୍ଟ ଫ୍ୟାନ୍ ହିସାବରେ ଗୋଟେ ଚରିତ୍ର ମିଳିଲା। ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଥିଲା। ସବୁ ସିନେମାରେ କିଛି କିଛି ନିଆରା ଥାଏ ଏବଂ ଏଥର ମଧ୍ୟ ନିଆରା ଅଛି ଏବଂ ସବୁଠୁ ବଡ଼ ନିଆରା ଜିନିଷ ହେଉଛି ଯେ ଆମ ସିନେମାରେ ଖୋକା ଭାଇ ଅଛନ୍ତି। ଗାୟକ ନୁହେଁ, ମୁଁ ଜମା ବି ଗାଇପାରେ ନାହିଁ ଏବଂ ମୁଁ ଗାଇ ତାକୁ ଅସମ୍ମାନ କରିବାକୁ ଚାହୁଁନି। ସେ ଗୀତକୁ ବହୁତ ଉଚ୍ଚକୋଟୀର ଗୀତ ଗୁଡ଼ିକ ଥିଲା ଏବଂ ତାକୁ ସିଙ୍ଗର୍ସ ଯେଉଁମାନେ ପ୍ରାପ୍ତ ଭାବରେ ସେମାନେ ଶିଖିଛନ୍ତି, ଜାଣିଛନ୍ତି, ସେମାନେ ଗାଇଲେ ହିଁ ଶୋଭା ପାଇବ। କିନ୍ତୁ ମୋତେ ସବୁଠୁ ବେଶୀ ଗୀତ ଭଲ ଲାଗେ ଅବୁଝା ପ୍ରିୟତମା ଏବଂ ପ୍ରେମିକାର ବାଡ଼ିଆଡ଼େ, କାହିଁକିନା ସେଇଟା ରିଲେଟେବଲ୍ ଥାଏ। ଦଶହରାରେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଖୋକାଭାଇ ତମ ପାଇଁକୁ ଦେଖନ୍ତୁ ଏବଂ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ କଷ୍ଟ ଅର୍ଜିତ ଧନକୁ କେବେ ବି ବ୍ୟର୍ଥ ହେବାକୁ ଦେବିନି। ଦଶହରାରେ ଯେମିତି ଭେଟି ଦରକାର ଆପଣମାନଙ୍କୁ, ନିଶ୍ଚିତ ଭାବରେ ସେମିତି ଭେଟିଟେ ନେଇକି ଆସୁଛି।
ନମସ୍କାର, ମୁଁ ଗିରୀଶ ମହାନ୍ତି, ଖୋକାଭାଇ ତମ ପାଇଁ ଏ ଫିଲ୍ମର ମୁଁ ଡିରେକ୍ଟର ଆଣ୍ଡ କୋରିଓଗ୍ରାଫର। ଏ ସିନେମା ଗୋଟେ ବହୁତ ଡିଫରେଣ୍ଟ, ଏ ସିନେମା ଗୋଟେ ଅଲଗା ସିନେମା, ଇଏ ସିନେମା ଗୋଟେ ନିଆରା ସିନେମା। ଆକ୍ଚୁଆଲି ମୋତେ ସେଇଟା ଲାଗେନି, ମାନେ ମନୋରଞ୍ଜନ ପାଇଁ ସିନେମା କରାହେଇଥାଏ। ସବୁ ସିନେମାର, ସବୁ କାହାଣୀର, ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ବେସିକ୍ କମନ୍ ଜିନିଷଟେ ଥାଏ, ସେଇଟା ବଦଳିଯିବନି। ମାନେ ଆମେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ହୁଏତ ଆମ କଲର୍ ଅଲଗା ହେଇପାରେ, ବ୍ରାଣ୍ଡ ଅଲଗା ହେଇପାରେ, ବଟ୍ ସାର୍ଟ ପ୍ୟାଣ୍ଟର ଗୋଟେ ମାନେ ବେସିକ୍ ସେପ୍ ଅଛି, ସେଇଟା ଅଛି। ତ ସିନେମାର ବହୁତ କିଛି ଗୋଟେ ନିଆରା ଅଲଗା ନୁହଁ। ସିନେମାଟାକୁ ଭଲ ଉଦ୍ଦେଶ୍ୟରେ କରାହେଇଛି ଆଣ୍ଡ ବହୁତ ଭଲ ସିନେମା କରାହେଇଛି। ଆଣ୍ଡ ସିନେମା ତିଆରି କରାହେଲା ବେଳେ ଚିନ୍ତା କରାହେଇଥାଏ ଯେ ଏ ସିନେମାଟା ଲୋକ ଯେତେବେଳେ ଥିଏଟରରେ, ଟିଭିରେ ଦେଖିବା କୌଣସି ଜିନିଷ ଅଲଗା, ଥିଏଟରରେ ଦେଖିବା ଅଲଗା। ଥିଏଟରରେ ଯେତେବେଳେ ଲୋକ ଦେଖନ୍ତି ନା, ସାଙ୍ଗେ ସାଙ୍ଗେ ତାଙ୍କୁ ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ, ସାଙ୍ଗେ ସରି ପେ କରିବାକୁ ପଡ଼େ। ତ ସାଙ୍ଗେ ସାଙ୍ଗେ ପଇସା ଖର୍ଚ୍ଚ କରିକି ସିନେମାଟା ଯେତେବେଳେ ଦେଖାଯାଏ, ତ ସେତେବେଳେ ଗୋଟେ ଏକ୍ସପେକ୍ଟେସନଟା ଟିକେ ଅଧିକ ରୁହେ, ମନୋରଞ୍ଜନ ଅଧିକ ପାଇବାର ଭୋକଟା ବି ଥାଏ, ଲୋଭଟା ବି ଥାଏ। ସେସବୁ ଭୋକ ଆଉ ଲୋଭକୁ ପୂରଣ କରିବାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ। ସୁଟିଂ କାମଟା ଗୋଟେ ହେଉଛି ବହୁତ ହି କଷ୍ଟଦାୟକ କାମ ଆଣ୍ଡ ବହୁତ ହି ସୁଇଟ୍ କାମ। ତ ଆପଣ ଏଇ କଷ୍ଟଟାକୁ ଗୋଟେ କହିପାରିବେ ମିଠା ଯନ୍ତ୍ରଣା ବୋଲି କହିପାରିବେ, because ଏଇଟା ଯଦି ବହୁତ ପେନଫୁଲ୍ ହେଉଥାନ୍ତା, ହୁଏତ ପ୍ରଥମ କାମ କରେ ମୁଁ ଆଉ ଦ୍ୱିତୀୟ କାମ ପାଇଁ ସନ୍ଧାନ କରୁନଥାନ୍ତି, ଘରେ ଶୋଇପଡ଼ିଥାନ୍ତି। ସୋ କାମ ସମୟରେ ବହୁତ କଷ୍ଟ ଲାଗେ, ବଟ୍ କେଉଁଠି ନା କେଉଁଠି ସେ କାମ ଭିତରେ ଗୋଟେ ବହୁତ ହି ସୁଇଟ୍ ଏକ୍ସପିରିଏନ୍ସ ଛୁପିକି ରହିଥାଏ ଆଣ୍ଡ କେଉଁଠି ଗୋଟେ ନିଜକୁ ସାଟିସ୍ଫ୍ୟାକ୍ସନ୍ ବା ମଜା ଦେଇଥାଏ, ଯେଉଁଥିପାଇଁ କି ଆମେ ସେ କାମ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ କାମ କରିବାକୁ ଚେଷ୍ଟା କରିଥାଉ। ସେମାନେ ବୁଝିଯିବା ଦରକାର ଯେ ଖୋକା ଭାଇଙ୍କ କଥା ଆସିଛି। ମାନେ ଆମେ ଏଇ କିଛି ଦିନ ପୂର୍ବରୁ ମୁଁ ଦେଖିଲି ଯେଉଁ 83 ଦେଖିଲି। ସୋ 83 ସିନେମା ଯେତେବେଳେ ଦେଖା ହେଲା, ତ ସେଇଟା ଏବେକା ଜେନେରେସନ୍ର ଲୋକ ଦେଖିଲେ, କେବେ ବି 83 ସମୟର ଲୋକ ଦେଖିନଥିଲେ। ତ ଏବେ ତିଆରି ହେଇଥିବା ଏଇଟା ଗୋଟେ ବହୁତ ହି ଷ୍ଟାଇଲିଶ, ଟ୍ରେଣ୍ଡି ବଡ଼ ସିନେମା। ଆଣ୍ଡ ୟା ଭିତରେ ନୂଆ ଜିନିଷ ଯେଉଁ ପଚାରୁଥିଲେ ନା କ'ଣ ଅଲଗା ଅଛି, ସେଇଟା ହେଉଛି ଅଲଗା ଜିନିଷ ଯେ ଅତୀତରେ ବହୁତ ବଡ଼ ବଡ଼ ଜିନିଷ ରହିଯାଇଛି, ତାକୁ ଆମେ ଚେଷ୍ଟା କରୁଛୁ ଯେ ଏଇ ନୂଆ ସହିତ ତାକୁ ମିଶେଇକି ଏଟା ବଡ଼ ବି ରହିବ ଆଣ୍ଡ ଡିଫରେଣ୍ଟ ରହିବ। ସେଇ ଚେଷ୍ଟାଟା ୟା ଦେହରେ କରାହେଇଛି।
ସିନେମା ଗୋଟେ କରିବା ପାଇଁ ଯେମିତି ଗୋଟେ ମା ତା ଛୁଆକୁ ଜନ୍ମ ଦେବା ପାଇଁ ବହୁତ କଷ୍ଟ କରେ 10 ମାସ 10 ଦିନ, ସିନେମାଟା ବି ଠିକ୍ ସେଇଭଳିଆ ବହୁତ କଷ୍ଟ କରିକି writer, music director, producer, director, ଏଇ ଚାରିଜଣ ବହୁତ କଷ୍ଟ କରି ତାକୁ ଟାଇମ୍ ଦେଇକି ସିନେମାଟା ତିଆରି କରାଯାଏ। ଆମେ ଭାବୁଛୁ ଯେ ମୋ ଟିମ୍ ପୁରା ବେଷ୍ଟ ଦେଇକି ତାର ସିନେମାଟା ତିଆରି କରିଛନ୍ତି। ଦେଖନ୍ତୁ, ଯେହେତୁ ଖୋକା ଭାଇଙ୍କର ଗୀତ ଆମେ ନେଇଛୁ, ଆମେ ତାଙ୍କ ନାଁ ନ ଦେଇକିନା ଆଉ ଗୋଟେ କେଉଁ ନାଁ ଚିନ୍ତା କରିବା ତ କେବେ ଆମ ମନକୁ ବି ଆସିବନି କି ଆମ ମନକୁ କ'ଣ କାହାରି ମନକୁ କେବେ ଆସିପାରିବନି। ତାଙ୍କ ଗୀତ ନେବ, ତାଙ୍କ ନାଁ ନେବନି, ଏଇଟା ପସିବଲ୍ ନୁହେଁ। ସୁଟିଂ ସେଟା ସବୁଠୁ ବହୁତ କଷ୍ଟ ଥିଲା। ଆମେ ଯେଉଁ ବାରିପଦାରେ ସୁଟିଂ କରିଥିଲୁ, ସେତେବେଳେ ଟେମ୍ପରେଚର୍ ଆପଣମାନେ ସମସ୍ତେ ବି ଦେଖିଥିବେ, ଅଲ୍ ଓଭର୍ ୱାର୍ଲଡ଼ରେ ସେକେଣ୍ଡ ନମ୍ବର ଟେମ୍ପରେଚର୍ ଥିଲା ବାରିପଦା। ସେଇ ସମୟରେ ବି ଆମର ହିରୋ, ହିରୋଇନ୍, ବାକି ଯେତିକି ସବୁ ଡ୍ୟାନ୍ସର ସେତିକି ଖରାରେ ବି ସେମାନେ ତାଙ୍କୁ ବେଷ୍ଟ ଦେଇଛନ୍ତି। ଦର୍ଶକମାନଙ୍କୁ କହିବି, ଦଶହରା ସିନେମା ଗୁଡ଼ାଏ ସିନେମା ଆସୁଛି, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ। ଯେହେତୁ ଆମ ଟିମ୍ ସିନେମା କରିଛି, ତ ମୁଁ ଅବଭିୟସଲି କହିବି ଖୋକାଭାଇ ତମ ପାଇଁ ଆଗେ ଦେଖିବା ପାଇଁ ଆସନ୍ତୁ। ଆମର ତ 4ଟା ଗୀତ ଟିଲ୍ ନାଉ ଆସିଗଲାଣି, ତେଣୁ ଭଲ ଦର୍ଶକମାନେ ଦେଇଛନ୍ତି ଦେଖିବାଟା। ଭାବୁଛି ଏଇ ଗୀତ ଯେଉଁ ଖୋକା ଭାଇଙ୍କ ଗୀତ ବିଗତ ଦିନରେ ଯେମିତି ଗୋଟେ ନୂଆ ପରିଚୟ ସୃଷ୍ଟି କରିଥିଲା, ଇଏ ସମୟରେ ପୁଣି ଆଉ ଗୋଟେ ପରିଚୟ ସୃଷ୍ଟି ଦେବ ବୋଲି ଆମକୁ ଭାବୁଛୁ ଆମେ। ସୁଟିଂ କାଶ୍ମୀର, କଟକ, ଭୁବନେଶ୍ୱର, ବାରିପଦା।
କ୍ୟାମେରା ପର୍ସନ ରାକେଶ କୁମାର ସାହୁଙ୍କ ସହ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।